ତହସିଲ ପକ୍ଷରୁ ପଟା ପ୍ରଦାନ କରାଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ତହସିଲ ଅଧୀନ ସବଙ୍ଗ ପଞ୍ଚାୟତ ନୂଆବାଜ ଗ୍ରାମର କିଶୋର ବେହେରାଙ୍କ ପୁଅ ବିଷ୍ଣୁଚନ୍ଦ୍ର ବେହେରା ବହୁ ଦିନରୁ ନିଜସ୍ୱ ଜାଗାଟିଏ ନଥିବାରୁ ବାରପିଣ୍ଡା ହେଉଥିଲେ। ମୂଲ ମଜୁରୀ ଲାଗି ସଂସାର ଚଳାଉଥିଲେ। ବହୁ ନେତା, ପ୍ରଶାସନ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିଲେ। ଶେଷରେ ସିମୁଳିଆ ତହସିଲ ପ୍ରଶାସନ ଅବଗତ ହୋଇଥିଲେ। ପରେ ସିମୁଳିଆ ତହସିଲ ପକ୍ଷରୁ ତଦନ୍ତ କରାଯାଇ ବିଷ୍ଣୁଚନ୍ଦ୍ର ବେହେରାଙ୍କ ସ୍ତ୍ରୀ ଶାନ୍ତିଲତା ବେହେରାଙ୍କୁ 4 ଡେସିମିଲ ଜାଗା ଆଜି ତହସିଲ କାର୍ଯ୍ୟାଳୟରେ ପ୍ରଦାନ କରିଥିଲେ। ଏହି ଅବସରରେ ସିମୁଳିଆ ତହସିଲଦାର ରବିନାରାୟଣ ସାହୁ, ଅତିରିକ୍ତ ତହସିଲଦାର ସ୍ମୃତିରେଖା ଦାସ, ବରିଷ୍ଠ କିରାଣୀ ରତ୍ନାକର ସାମଲ ଓ ସୁପରଭାଇଜର ଦାମୋଦର ଦାସ ପ୍ରମୁଖ ଉପସ୍ଥିତ
ପରିଚୟ ଦେଲେ।
ବିଷ୍ଣୁ ବେହେରା।
ତ ଆଜି ଯୋଉ ପଟା 4 ଡିସମିଲ ପାଇଲେ, କେତେ ଖୁସି ଅଛନ୍ତି?
ଆମେ ଖୁସି, ଯାହା ସାର୍ଙ୍କ ଆମେ ଖୁସି ଅଛୁ ଖୁବ୍।
ତ ପ୍ରଥମେ ଶ୍ରେୟ କାହାକୁ ଦେବେ ଆପଣ?
ଯାହା ହଉ, ସେ ସାର୍ଙ୍କୁ ଇଏ କରୁଛି ଆଉ ସାର୍ଙ୍କୁ ଦେବୁ ଆଉ।